ଆଜକା ମତେ ବିଲକୁଲ ବି ଭଲ୍ ନି ଲାଗୁଥିଲା ସକାଲୁ, ବେଲେ ମୁଇଁ ରନ୍ଧାବଢ଼ା ବିଲକୁଲ ନି କରିପାରିଲି। ବେଲେ ଏଇଟା ହଜବେଣ୍ଡ ଡ୍ୟୁଟିନୁ ଆସ୍ଲା ଟାଇମ୍ ଥି ମୋର୍ ଭାଇର ଦୁକାନନୁ ଏଇଟା ପନିର ପୁଲାଓ ଆଉ ରାଇତା ଆଉ କରି ଆନିଦେଇଛନ୍। ଏଇଟା ମିଶିକରି ଆମେ ଖାଇକରି ଏଖେନ୍ ଝଟପଟ କରି ବାହାରି ଯିମୁ ଟିକଲି ବରାକେ। ଜୁହାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛେଁ ଆରୁ ଗୁଟେ ନୂଆ ଫ୍ରେଶ୍ ଭିଡ଼ିଓକେ। ଇ ଭିଡ଼ିଓଟା ନୂଆଁଖାଇର ତାର ଆର ଦିନର ଭିଡ଼ିଓ ଏ, ଯେନ୍ ଦିନ କି ଛାଡ଼ଖାଇ ମନାସନ୍ ସଭେ। ତ ଏଇଟା ମୋର୍ ମା ଘରେ ଡାକିଥିଲେ, ମୋର୍ ବଡ଼ ବଡ଼ ମା ଘରେ କହ ତ, ମଝିଲା ବଡ଼ ମା ଘରେ ତ ନୂଆଁଖାଇ ଦିନର୍ ସନ୍ଧ୍ୟା ଟାଇମ୍ ଥିକେ ଡାକିଥିଲେ ଯେ ଆମେ ଯାଇ ନି ପାରଲୁ, ଆମେ ବି ନୂଆ ଖାଇଲୁ କି ନିହାତି ଲାଗି। ତ ଏଇଟା ଯାଉଛୁଁ ଆମେ। ସକାଳ ଟାଇମ୍ ଥି ତ ରନ୍ଧାବଢ଼ା କିଛି କରି ନି ପାରଲି, ଭଲ୍ ନି ଲାଗୁଥିଲା ବେଲେ ହଜବେଣ୍ଡ ଏଇଟା ପୁଲାଓ ଅର୍ଡ଼ର କରିଥିଲେ ମୋର୍ ଭାଇ ଗୁଟେର ଦୁକାନନୁ, ତ ଖାଇ ଖୁଆ ଦେଲୁ ଆଉ ଏଇଟା ବାହାରୁଛୁଁ। ଯେନ୍ତା ବାହାରଲୁ କି ପାଏନ୍ ବର୍ଷା ହେଲା ବେଲେ ଟିକେ ପାଏନ୍ କମିଗଲା ବେଲେ ଏଇଟା ବାହାରଲୁ। ଛତା ବି ଧରିଛେଁ ମୁଇଁ, ଉଢ଼ି କରି କାଏଁ ଯିବ, ଗାଡ଼ି ଥି ଗଲା ବେଲେ ଉଡ଼ି ଯିସି ଆଉ ଉଲ୍ଟି ଯିସି ଛତା କିନି, ତ ହେଥିଲାଗି ଛତାକେ ଧରିଛେଁ, ଉଢ଼ି କରି ନେଇ ଯିବାର୍ ନ, ଭିଜତେଲ୍ ଯାଉଛୁଁ, ଚଲବା, ଟିକେ ଟିକେ ପାଏନ୍ ଆସୁଥିଲା। ଆଉ ଏଇଟା ପହଞ୍ଚି ଆଇଲିନ ମୋର୍ ବଡ଼ ବଡ଼ ମା ଘରକେ। ଇନେ ମୋର୍ ଭାଇ ଆଉ କିଏ ଥିଲା ନା, କରନ୍ ଥିଲା ଆଉ ବାବୁ ଥିଲା, ଆମର୍ ଦେବା ବାବୁ। ଘର୍ ଭିତର୍ ଆଡ଼େ ଯିବି, ମୋର୍ ବୋହୂ ହେଲେ ବଡ଼ଟା, ମାନେ ମୋର୍ ବଡ଼ ବଡ଼ ମାର ବଡ଼ ବହ ବାଟ୍ ଦେଖୁଥିଲେ ଆଉ କେନ୍ ଟ୍ରେନ୍ ଥି ଆଇଲ କହୁଛନ୍, ନି ନି, କେନ୍ ବସ୍ ଥି ଆଇଲ କହେଲେ। ବୋଇଲେ ମୁଇଁ କହେଲି ଯେ ବସ୍ ଥି ନି ଆସିବ, ମୁଇଁ ଟ୍ରେନ୍ ଥି ଆଇଲି କହିଲି। ଆଉ ଆଦେ ବାଟ୍ ଦେଖୁଥିଲେ ମୋର୍ ବୋହୂ। ତାପରେ ଏଖେନ୍ କିଚେନ୍ ରୁମ୍ ଆଡ଼େ ଯିମା, କାଏଁ କାଏଁ କରୁଛନ୍ ଯେ ଦେଖମା।
ଏଟା ଯମୁନା କାଣା ଦଉଛେ ଯମୁନା? ଫୁଲକୋବି। ବର୍ଷା କାଁ କରୁଛୁ? ମୋର୍ ମା ଧୋଉଛେ। କାଣା ଧୋଉଛୁ ମା? ମମି, କାଣା ଧୋଉଛୁ? ମୋର୍ ବୋହୂ ହସୁଛନ୍ତି। ଆଉ ଆମର ଗୁଟେ ପଲାବା ଅଛି, ଜୁଗରଉଛେ, କେନ୍ତି ଜୁଗରଉଛେ। ଦେଖ।
ଆଉ ଏଇଟା ଦୁଆର ଆଡ଼େ ରନ୍ଧା ବଢ଼ା ବି ଚାଲିଛେ, ଦେଖ ଆମର୍।
ସେ କାଣା ହେ ପାତଲ କି କାଣା ହେ କହୁନ୍, ପାତଲ ହିଁ ଥିବା ଦିଶୁଛେ।
ଏଇଟା ଦାଇଲ ଲାଗି। ଏଇଟା ଯଦି ଭଲ୍ ଲାଗବା ହେଲେ ମୁଇଁ ରାନ୍ଧିବି, ଆଉ ଭଲ୍ ନାଇଁ ଲାଗିଥିଲେ ଭୂମି ରାନ୍ଧିବା।
ଓକେ, ଓକେ ଗାଇସ୍, ମୁଇଁ ରାନ୍ଧୁଛେ।
ମତେ ହିଆଡୁ ଛୁରୀ ଦେଖଉଥିଲେ, ଏଖେନ୍ ସେଠି କାଣା କରୁଛନ୍।
ଟିକେ ଟିକେ ଭୁଲ ହେଇଯାଉଛି ହେଟା।
ଆଉ ଆମର ଭୂମି ଟିକେ ଏଇଟା କୋବି ଛାଣୁଛନ୍। ଆଉ ଆମର ବି ପନିର ଭାଜି କି ଭାଜି ଦେଲା। ଆଉ ଆମର ଏଇଟା ପନିର କାଟି କାଟି
ପନିର ଏତିକି ଖାଇ ଦେଇଛନ୍ ଇମାନେ।
ଏଇ ତିନିଟା, ଏଇ ତଲେ ଯେନ୍ ବସିଛନ୍ ଯେ ତିନିଟା।
ଆଉ ଜଣେ ମୁଭି ଦେଖୁଛନ୍, ଯେ ସୁନଲା ମେତା। ନା, ଦେଖୁ।
ଆମେ ଖାଲି ଖାଇମୁ, ଖାଇମୁ ଆମେ।
ଖାଇମୁ ବୋଲୁଛୁ।
ଦେଖ ରେ ବାବା, ଛୁରୀ ବୁଜାଲି ଦେଖ।
ଆର୍ ନା ଦେଖ ନା।
ଏ ଭାଇ, ଏଇଟା ଦେଖ, ଏଇଟା ଆଇଛନ୍ ଭଦ୍ରକ ନୁ ଆମର ପନିର ସ୍ପେସିଆଲିଷ୍ଟ।
ନୂଆଁଖାଇ ଜୁହାର। ଜୁହାର, ଭଲେ ଥ, ଭଲେ ଥ, ଭଲେ ଥ।
ଏଇଟା ଆମେ ଅଧା କାଟି କାଟି ରାନ୍ଧି ରାନ୍ଧି କରି ଯେନ୍ତା ବନ୍ଧେଇ ବି ପକାସୁଁ ଖାଏ ଖାଏ।
ମୋର୍ ବୋହୂ ବନ୍ଧାବାର ଏକ୍ସପର୍ଟ। 2 ମିନିଟ୍ 2 କିଲୋମିଟର।
କଣ କରିବ ସେଇଟା?
ଖଟା, ଖଟା, ଖଟା ବନା ହବ।
କଣ, କାଏଁ ଖଟା?
କଣ, କାଏଁ ଖଟା? କାଏଁ ଖଟା? ଦାଦା କହୁଛନ୍ତି କାଣା ଖାଇବୁ କହୁଛନ୍ତି।
କାଣା ମୁଇଁ ତ ଇଏ ଆଇଲି କି ମେକା ଯାଇଥିଲା, ଖାଇଦେଲି ଯେ ଭୁକ୍ ନାଇଁ ଲାଗଲା।
ଦେଖି ଦିଅ।
ତମେ ଖାଇବ କି?
ଟମାଟୋ ଖଟା। ମୁଇଁ ଯାଉଛେଁ, ଯାଉଛେଁ।
ଏ କାଣା ଖାଇବ କାଏଁ?
ନାଇଁ, ନାଇଁ, ନାଇଁ ଖାଅ।
ନାଇଁ ଖାଅ କହୁଛନ୍ କେହି? ନାଇଁ।
ଯିବି ତରେ। ଆଇ ମାନେ ପନିର ଖାଇକରି ତରା ତରା ନଲା ତରା ତରା ହଉଛନ୍। ଆଉ ଇ ମାନେ ଖଟା, ଟମାଟୋ ଖଟା। ବସ୍ତା ଥି ଫେର୍ ଭରବ କେଁ ପନିର?
ଆରେ ନେ ପକାମା, ପଡ଼ିଯିବା ନା।
ଏ।
ମୋର୍ ଦାଦା ଏଖେନ୍ କାଣା ଖାଏବୁ ଘିନି ପଠାବି କହୁଥାଏ ବେଲେ ମୁଇଁ କହେଲି ଯେ ମୁଇଁ ନି ଖାଏ ବରା ସିଙ୍ଗଡ଼ା, ମୁଇଁ ମେକା ଖାଇ ଦେଇଛେଁ ସିଝାଲାଟା କହେଲି। ବେଲେ ଆଉ ଗରା କହେଲେ, ଏଗିରାକେ ପଚରାଲି ମୁଇଁ, ବେଲେ ଆମେ ବରା ସିଙ୍ଗଡ଼ା ଖାଏମୁ କହେଲେ। ବେଲେ ଇଟା ମୋର୍ ଭାଇ ଘିନିକି ଯିବା ଏଖେନ୍, ମୋର୍ ଦାଦା ପଇସା ଦେଲା ତାକେ, ଆଉ ମୋର୍ ଭାଇ ଇଆଡ଼େ ଘିନିକି ପଲାଲାନ, ଆଉ ଆମେ ବି ଇଆଡ଼େ ଟିକେ ଟିକେ କାମ୍ କରି ଲାଗୁଛୁଁ। ଆଉ ଆମେ ତିନ୍ ଜଣକେ କିନି ସରପ୍ରାଇଜ୍ ଦେଲୁଁ। କାଏଁ ସରପ୍ରାଇଜ୍ ଦେଲୁଁ ଯେ ସେ ସରପ୍ରାଇଜଟା ବି ସେମାନେ ଜାନି ପକେଇଥିଲେ ଆଗରୁ କହ ତ, ସରପ୍ରାଇଜ୍ ଦେଲା ଲେଖେ ନି ଲାଗଲା। ତ ଭିଡ଼ିଓକେ କଣ୍ଟିନ୍ୟୁ ଦେଖୁନ୍।
ଗାଇସ୍, ମାନେ ତେଲ୍ ଥି ଦେସନ୍ କି ନି ଦୁଇଟା ମସଲା ମୁଇଁ ଦେଇଦେବି।
ଖରାପ କରିକି ରହିବି କହ।
ହେଇଛି ତ।
ଦାଏଲ, ଖିରି, ପରଝା ଦିଶେ ଏଡ଼େ ପନିର ବାଲା।
ଏଇଟା ଦେଖ।
ର ତ ଟିକେ ଦନ୍ଦ।
ଏଇଟା ବେଲ ଥି ଦିଆଯିବା।
ଆର୍ ଦେଖାରେ।
ଆମର୍ ଭିଡିଓ ଦେଖିକରି ଆପଣମାନକେ ହସା ଲାଗ୍ସି କି ନି ଲାଗେ ଯେ ପ୍ଲିଜ କମେଣ୍ଟ କରିକିରି ବତାବେ। ଆମେ ତ ଏନ୍ତା ରିଏଲ୍ ଲାଇଫ୍ ଥି ବି ଏନ୍ତା ସବେ ଯଦି ଗ୍ୟାଦରିଂ ହେଇଥିମୁ କିନି ହେଲେ ଏନ୍ତା ହସି ମଜାକ କରୁଥିସୁଁ। ଯିଏ ବି ଅଚିହ୍ନା ଲୋକଟେ ଆଇଲେ ବି ଆମେ ସେଟାକେ ନିଜର କରିପାରସୁଁ ଯେ ଭଲ୍ ଲାଗ୍ସି। ଦେଖ, ଦୁଇ ଦିନିଆ ଜୀବନେ ହସି ମଜାକ କରିକିରି ହିଁ ବିତାବାର୍ କଥା, ସମସ୍ତଙ୍କର ସଙ୍ଗେ ମିଳିମିଶିକରି ରହିବାର୍ କଥା। କିନ୍ତୁ ଜଣେ ଜଣେ ଲୋକ୍ ଥିସନ୍ ଯେ କିନି ନିଜର ନିଜର ଭାବୁଥିସନ୍, କିନ୍ତୁ ପିଠ ପିଛେ ଛୁରା ଭୋଗସନ୍।
ସେଟା କହିବେ ନାଇଁ ଝିଅ।
ଦେଖିକିରି ଭୂତାନି କରୁଁ, ଖାଇକିରି ଦେସୁଁ।
ଆର୍ କ୍ୟା କହିବେ, ମୁଇଁ ହେଲେ କହିବେ ହେଲେ କାଁ ହଉଛେ। ହେଲେ କହିବେ କେନ୍ତେ ଲୋକମାନେ ଦେଖୁନ୍, କଥା ଟିକେ ଦେବେ, ସେଟା ଭିଡିଓ କରିବେ। ଏଇଟା ପୁରା ବ୍ଲଗର ନାଇଁ।
କାଁ କରମୁ, ଏଇଟା ତ ଆମର ରୋଜି ରୋଟି ଚଲସି।
ହେଇଗଲା ରେ। ଏଥର ହେଲା ଭାଗ କାଁ କରୁଛୁ?
କାଣା ରେ ଏଇଟା? କେନେ ଗଣେଶ ପୂଜା କରୁଥିଲେ ଦେ ନଡ଼ିଆ ଗୁଟେ।
ହଁ, ମତେ କହୁଛୁ ହଁ।
ଭସାଣି ଥି ଯେନ୍ ମୂର୍ତ୍ତି ଇଏ କରୁଥିଲେ।
କେହି ନି ଖାଇଲେ। ତାକୁ ଦେ କିଛି ନାଇଁ, ଖାଲି କାଁ ପନିର ଖାନା ହେଇଥିଲା। ଧନିଆ ପତର ଏତ୍କି ନ ଅଛେ, ଏତ୍କି ଟିକେ ଧନିଆ ପତର ସବୁ ଟିକେ ଦେମୁ। କାହିଁକି ଆମେ ବହୁତ ଗରିବ। ଯା ଖାଇବୁ ଲେ ଯା। ଆ ଯା ନା ଖାଇବୁ। ଏ ଚିକେନ ଖାଉଛନ୍ତି ଦେଖା ପୂଜା।
ଦେ ଦେ ଦେ।
ଧର।
ମୋର୍ ବୋହୁ ଗୋଟେ ଗୋଟେ ଆନି ଆନି କେନ୍ କେନ୍ ଦଉଛନ୍ ଯେ କେ ଜାନେ, ଚାଷ ବାସ କରୁଛନ୍ ଲେଖେ ଲାଗୁଛନ୍। ସରଲା ଫାଇନାଲି ଆମର ଧନିଆ ପତର କଟା।
ଭେଣି କଟା କରୁ।
ସରଲା। କାଁ କହୁଛ ରେ ଦୁଇଟା?
ଏନ୍ତା କହୁଛି ଭିଡିଓ ଅଛି।
କାଣା ଖାଇ ଦଉଛ ରେ?
ଏଟା ତୁମେ କାଣା ଖାଉଛ?
ମୁଇଁ ଖାଉଛେଁ।
କଞ୍ଚା।
ୟେସ୍।
ଆରେ ଆମର ବିକାଶ ବି ଅଛନ୍ କଞ୍ଚା।
ବିକାଶର ମୁଢ଼ି ଭଲ ଲାଗ୍ସି।
ବିକାଶ।
ବାବୁ ସାର୍ ବାଲା ମୁଢ଼ି।
ସଣ୍ଡେ ଦିନ ଖାଇସନ୍।
ବାବୁ ସାର୍ ବାଲା ମୁଢ଼ି ଭଲ ଲାଗ୍ସି।
ଏଇଟା ସେ ମୋର୍ ଦାଦା ଘିନିକି ପଠେଇଥିଲା ଯେ ବରା, ସିଙ୍ଗଡ଼ା, ଆଲୁଚପ୍ ଏଗୁରା ସବୁ ଆନଲେ। ଆଉ ଏଇଟା ଏଇଠାନେ ସଭେ ଗୋଲ ହେଇକିରି ବସି ଯାଇଛନ୍ ଆଉ ଖାଉଛନ୍ କଥା ଲାଗି ଲାଗି କରି। ମୁଇଁ ଆଉ ଭୂମି ବି ଏଖେନ୍ ବେକରୀ ସପ୍‌କେ ବାହାରମୁ।
ଏନ୍ତା ରୋଡ ଏନ୍ତା ଥି ଆମେ କେନ୍ତା ଯାଉଥିମୁ ଭାବ। ଇ ଜାଗାଟା ଟିକେ ହମକେ ଅସଜିଆ ଲାଗ୍ସି। ଇ ରାସ୍ତାଟା ଖରାପ ଅଛି କି ନି ବୋଲେ ହେ ରାସ୍ତା ପ୍ରାୟ ଲୋକ ଯାଏସନ୍।
ମୋର ଆଗରେ କିଛି ରଖବା ଜାଗା ନାହିଁ, ମୋବାଇଲ।
ଆଉ ଏଇଟା ଦେଖ, ଆମର କି ନି ଗୋଶାଲା ଅଛି, ଫିର ବି ଗାଏ ବଲଦ ମାନେ ଗୋଶାଲା ନି ରହନ୍ କେବେ ବି।
ଆଉ ଏଇଟା ଆମର ଏମସିଏଲ ବସୁନ୍ଧରାର ଜଗନ୍ନାଥ ମନ୍ଦିର। ବାହାରୁ ଯେନ୍ତା ସୁନ୍ଦର ଦିଶୁଛେ, ଭିତର ଆଡ଼େ ବି ଏନ୍ତା ସୁନ୍ଦର ଅଛେ। ଯିଏ ଯେ ମାନେ ନି ଆସି ଆସବ, ଟିକେ ବୁଲି ବୁଲା କରି ଯିବ। ଲେକିନ୍ କହେବି, ଆମର ଇ ଲାଇଟ୍ ସିଷ୍ଟମଟା ଟିକେ ମତେ ପସନ୍ଦ ନି ଲାଗେ। ମିଛ୍ ନି କହବାର୍ ବିଲକୁଲ ବି। ଆପଣ ମାନେ ଥରେ ଆସିକରି ବୁଲିକରି ଯିବେ। ଆଉ ମୁଇଁ ଯେତେବେଲେ ଛୋଟ ଥିଲି କିନି, ହେତେବେଲେ କିନି ସବୁ ନ ଲାଇଟ୍ ଫାଇଟ୍ ଜଲୁଥିଲା, ଯେନ୍ତା କି ଆମର ଗାଁ ଭିତରର କଥା କହୁଛେ ମୁଇଁ। ଯେନ୍ ଯେନ୍ ଲାଇନ୍ ଖମା ଅଛି, ସବୁନେ ଗୁଟେ ଗୁଟେ ବଲ୍ ଥିଲା ଆଉ ସବୁବେଲେ ଜଲୁଥାଏ। ଲେକିନ୍ ଏଥର ଆସିକିରି ଟିକେ ଦେଖବେ, ପୁରା ଅନ୍ଧାର କି ଅନ୍ଧାର ଏ। ଆଉ ଉପର ସେ କାଣା କହବ ଏଇ ଗାଏ ଗୋରୁ ମାନଙ୍କର କଥା, ତାଙ୍କର୍ ଲାଗି ଗୋଶାଲା ଖୋଲି ଦେଇଛନ୍ ନାମ ମାତ୍ର, କିନ୍ତୁ ଗୋଶାଲା ଥି ଗାଏ ଗୋରୁ ହିଁ ନି ରହନ୍। ଆଉ ସବୁ ଏମ୍ପ୍ଲୟି ମାନଙ୍କରନୁ ସବୁ ମାସେ ମନ୍ଦିର ଆଉ ଗୋଶାଲାର ମାନେ ଦରମା କଟସି, କିନ୍ତୁ ସେ ତାଙ୍କେ ଖାଇବାର୍ ଲାଗି ଦେସନ୍ କି ନି ଦିଅନ୍ ଯେ ଭଗବାନ ଜାନେ। ଆଉ ଇ ରାସ୍ତା ବି କାଣା କହେମି, ଦେଖିପାରୁଥିବେ ଆପଣମାନେ କେନ୍ତା ଅଛି ଯେ ଅନ୍ଧାର ଅନ୍ଧାର। ନାଁଟା MCL area ଏ, କିନ୍ତୁ ଫ୍ୟାସିଲିଟି କିଛି ନି ନ। ଉପର ସେ ଏତେ ଅନ୍ଧାର, କାଣା ଯିବ ଆସବ, ଢୁସି କୁଚି ହେଇକିରି ମରବାରଟେ। ଆଉ ଲୋକମାନେ କହେସନ୍ ଯେ ବହୁତ ପଇସା ରଖିଛ, ଏନ୍ତା କରସ, ସେନ୍ତା କରସ, ବାକି ରିଆଲିଟି ଇଟା ଆମେ ଜାନୁଛୁଁ ୟାର। ଦୂର ପାହାଡ଼ ସୁନ୍ଦର ଯେନ୍ ନି କହେସନ୍ କାଏଁ, କହାବତ ଗୁଟେ ଅଛେ ଯେ, ଲେକିନ୍ ଦୂର ପାହାଡ଼ ସୁନ୍ଦର ଯେ କହେସନ୍, ପାହାଡ଼ ଉପରେ ଯିଏ ରହୁଛେ ସେ ହିଁ ଜାନି ପାରୁଛେ ପାହାଡ଼ର ସୁନ୍ଦରତା କାଏଁଟେ ଆଉ ତାର୍ ଅସୁନ୍ଦରତା କାଏଁଟେ। ଲୋକମାନେ ତ କହେବାରଟା କହିଦେଲେ ନି ହଏ ହେ ସବୁ ଜିନିଷ୍। ଛାଡ଼ୁନ୍ ସେ କଥା। ଆମେ ଇଟା ଦେଖୁନ୍ ପଲେଇ ଆସ୍ଲୁନ ଆମର୍ ବସୁନ୍ଧରା ମାର୍କେଟ କମ୍ପ୍ଲେକ୍ସ। ଏଖେନ୍ ଯିମୁ ବେକରୀ ସପ୍‌କେ। ଆଉ ଇଟା ଭୂମି ସଙ୍ଗେ ଆମେ ଯାଉଛୁଁ ବେକରୀ ସପ୍ ଭିତରକେ। ଆପଣମାନେ ବି ଆମର୍ ସଙ୍ଗେ ଆସୁନ୍, ବହୁତ ସୁନ୍ଦର ସୁନ୍ଦର କେକ୍ ରଖିଛନ୍। ଆଉ ଦେଖ, ଏତେ ସାରା କମ୍ପ୍ଲେକ୍ସ ବନିଛେ, ସବୁ ଦୁକାନ ପତର ନୁହେଁ ଖୁଲେ। ସବୁ ଦୁକାନ ପତର ଖୁଲି ସାରଲା ପରେ ଆହୁରି ମସ୍ତ ଦେଖାଯିବା। ବ୍ୟୁଟି ପାର୍ଲର ତ ଦୁଇଟା ତିନିଟା ଅଛି। ଆଉ ଇଟା ଢୁକି ଗଲୁ ଆମେ ବେକରୀ ସପ୍ ଭିତରକେ। ଆଉ ଏଖେନକା ଆମେ କେକ୍ ମାଗସୁଁ। ଆଉ ଦୁଇଟା କେକ୍ ବାହାର କରିଥିସି କହ ତ, ଆଉ ବି ବାହାର କରିଥିତା। ଗୋଟେ ହେଲା ବଟରସ୍କଚ୍ ଫ୍ଲେଭରର ଆଉ ଗୋଟେ ଭ୍ୟାନିଲା ଫ୍ଲେଭରର। ବୋଲେ ଭୂମି ମତେ କହିଲା, କେନ୍ ଫ୍ଲେଭର ନେମା କହ କହିଲା ବୋଲେ ମୁଇଁ କହିଲି ଯେ ଆଉ ଭାନିଲା ଫ୍ଲେଭର ନେମା କହିଲି। ଆଉ ଏଇଟା ଭାନିଲା ଫ୍ଲେଭରର ପ୍ୟାକିଂ କରିକା ଯେ କହିଲୁ। ଆଉ ଦେଖ, କାଁଚ ଭିତରେ କେତେ ସୁନ୍ଦର ପେଷ୍ଟ୍ରି ଗୁରା ଅଛି। ଆପଣମାନେ ଆସବେ, ସବୁ ପ୍ରକାର ମିଲସି ଏଠାନେ। ପାଇନାପଲ୍ ଫ୍ଲେଭର ଖୋଜିଲେ ପାଇନାପଲ୍ ମିଲବା, ଚକୋଲେଟ୍, ତାରପରେ ବଟରସ୍କଚ୍, ରେଡ୍ ଭେଲଭେଟ୍, ଯେନ୍ଟା ମନ ଲାଗ୍ବା ସେଟା ନେଇ ପାରବେ ଆପଣମାନେ। ଆମେ ଏଇଟା ପ୍ୟାକିଂ କରି ସାରିଦେଲୁ, ଏଖେନ୍ ଯିମୁ ମୋମୋଜ ଦୁକାନକେ।
ସବୁ ଦୁକାନ ନୁହେଁ ଖୁଲେ।
ଆଉ ଏଠାନେ ମୋମୋଜ ଦୁକାନକେ ଯେନ୍ତା ଆମେ ଯିସୁଁ କିନି ମୋମୋଜ ଖତମ୍ ହେଇଯାଇଥିସିନ, ମାନେ ଯେନ୍ଟା ଦେଇଥିସନ୍ ଷ୍ଟିମ୍ କରବାର୍ ଲାଗି ସେଟା ନି ହେଇଥାଏନ। ତ ସେ ଆଣ୍ଟି କହୁଥିଲେ ଯେ ଆଗନୁ କାନୁ ଆଏ ତ ଅର୍ଡ଼ର ଦେଇଦେ ତ ହେଲେ ମୁଇଁ ପ୍ୟାକିଂ କରିଦେଇଥିତି କହୁଥିଲେ। ତ ଆମେ ତ ଗଲୁ ପହେଲା ବେକରୀ ସପ୍‌କେ ଆଉ ନି କହିନ। ତ ଏଠାନେ ଆମକେ ଟିକେ ୱେଟ୍ କରି ଲାଗଲା, 10-15 ମିନିଟ୍ ଯାକର ଆମେ ଇନେ ୱେଟ୍ କଲୁ। ତାରପରେ ଯେନ୍ ଷ୍ଟିମ୍ କରବାର୍ ଲାଗି ଦେଇଥିଲେ ହେଟା ବାହାର କରଲେ ବେଲେ ଆମେ ଇଟା ଭୂମି ସଙ୍ଗେ ଧରିକିରି ଏଖେନ୍ କା ଘର୍ ଯାଉଛୁଁ।
ହେଲା ତ ଦେ, ଅଧା ଆମେ ଧରବି ଦେ।
ଆଉ ଇଟା ଦେଖ, ଆମର୍ ଗାଁକେ ଢୁକଲୁ କି କେନ୍ତା ଅନ୍ଧାର। ଲାଇନ୍ ଖମା ଗେରା ଥିକେ ଯେନ୍ ବଲ୍ ଜଲୁଥିସି ସେ ଗେରା ଭି ନିନ। ଆଉ ଆଘ ବହୁତ ମାନେ ଉକିଆ ଦିଶୁଥିଲା। ମୁଇଁ ଦେଖାବି ଆପଣମାନକେ ସିଓର, ଆମର୍ ଗାଁ ଆଘ କେନ୍ତା ଦିଶୁଥିଲା ଯେ ମୋର୍ ଦାଦାର ବିହାକେ ସେଟା ଆପଣମାନକେ ସେୟାର କରବି, ଜଲ୍ଦି ସେୟାର କରବି, ଆପଣମାନେ ଜରୁର ଦେଖବେ ସେଟାକେ ବି, ଆଉ କମ୍ପେୟାର କରିକିରି କହେବେ ଆଘ କେନ୍ତା ଦିଶୁଥିଲା ଆଉ ଏଥର କେନ୍ତା ଦିଶୁଛେ ଯେ। ଭୂମି ସଙ୍ଗେ ଆମେ ଇଟା ପହଞ୍ଚି ଗଲୁ ଘରକେ। ଘରକେ ଯେନ୍ତା ପହଞ୍ଚି ଗଲୁ, କିଚେନ୍ ରୁମ୍ ଥି ଦେଖିଦେଲୁ ଯେ ମୋର୍ ସାନ୍ ସାନ୍ ଦୁଇଟା ବୋହୂ ଥିଲେ ଆଉ ଭାତ ଛାନୁଥିଲେ। ତାର୍ ପରେ ଏଖେନ୍ ଯିମା ଆଉ ଦେଖମା ଜୟନ୍ତୀ କାଣା କରୁଛେ ତାର୍ ରୁମ୍ ଥିକେ।
କିଛି ଟାଇମ୍ ଭେଲ, ସେକେଣ୍ଡ କି ମିନିଟ୍? କେ ଜାନେ କାହିଁ ଯିବା ଯେ ପୁରା ଫେସନ୍ ହେଲାନ। ମୋର୍ ଶ୍ୱଶୁର ନି ଆସି ଆଉ ଫେର୍ କେତେ ସଜଉଛି ଗଲାନ।
ଆଉ ଦିନ ରାତି ସେ ଦର୍ପଣ ଦେଖୁଛି, ସେ ଦେଖୁଛ, ଏତ୍କି ମେକଅପ୍ ସାମାନ ଇଏ ଏକଲା ୟୁଜ୍ କରସି, ଦେଖ।
ହେଟା ଦେଖ।
କାଲ ମମି ଘର ଯିମା, ମୁଇଁ ଦେଖେଇଦେବି କିଏ କେତେ ୟୁଜ୍ କରୁଛି।
ଦେଖୁନ୍, ଆପଣମାନେ ଦେଖୁନ୍, କାଁଟା ନି ପାହନ୍, ସବୁ ପ୍ରକାର ମେକଅପ୍ ସାମାନ।
କେନ୍ତା କରୁଛୁ ଯେ? ଗଲା। ନାଇଁ, ନାଇଁ, ନାଇଁ।
ଏଇଗୁଡ଼ାକେ ଦେଖ ତ। ଏ ମମି, ଏଇ ମାନକେ ଦେଖିକରି କିଛି ଗୋଟେ କହ।
ଦେଖ, ବଜାର ବସେଇଛି, ବଜାର। କାହାର ଫେନ୍ ଦିଶୁଛି, ରାତ ବେଲା ବି ଫେନ୍ ଦିଶୁଛି, କାହାର ଗୋଡ଼ ଦୁଖୁଛି, ଲଗେଇ
ଆଶିଷ, ସୁପ୍ରିୟା, ଏଇ ଦୁଇଟା ସେ ବାର୍ଥଡେ ବୟ, ଏଇଟା, ଏଇଟା। ଆଉ ହେଟା ସେ ବାର୍ଥଡେ ଗାର୍ଲ ହେଟା। ତୁଇ ଭଲ୍ କହିସୁ ନା? କହି ଜାନସୁ ତ? ଇତାର ବୁଦ୍ଧି ଦେଖ। ତୋର ବାର୍ଥଡେ। ଏଇଠି ଦେଖ, ବୁଆ, ବୁଆ, ବୁଆ। ଏଟାକେ ପୁରା ବର୍ବାଦ କରିଦେବାର ବେଲନି। ତାଟା ନି କରି। Happy birthday to you, happy birthday to you, happy birthday Ashish, Supriya ଆଉ ସିକୁଲ।
କେତେ ଫଟୋଗ୍ରାଫର ଅଛନ୍ ଦେଖ। ଯମୁନା ସଲିଡ।
ଜୟନ୍ତୀଟା କରିଦି ନଉଛି, ତାଙ୍କର ଆଡ଼େ ନି ମିଲେ କିନି, ଭଦ୍ରକ ଆଡ଼େ ଲୋକ ନି ଖାଆନ୍ତେ।
ଆମେ ଭଦ୍ରକ ଆଡ଼େ ନହୁ ତ।
ଆମେ କେନ୍ତି ଲେକିନ୍ ହେତିର୍ ତ ନା, ତମର କର୍ମସ୍ଥଳ ତ ହେଟେ ନା।
ନୂଆ ଯମୁ କେନ୍, ଆଉ 2 ମାସ ଲାଗି ନୂଆ।
ଏ ଜୟନ୍ତୀ, କଟକିଆନ ଗୁଟେ, କଟକିଆନ କସେ, ହେ ଭଦ୍ରକ ଆଡ଼ର ବନେଇ ଟିକେ ଖୁଆଇ ଦେଖୁ ତ, କାଁ ତାଙ୍କର ରିଆକ୍ସନ ଥିବା।
ମିଶେଇ ଦେଲେ ସାମନେ ପା।
ଏଇଗୁରାର କାଁ କାଟା ଭାଜୁର କୁଟୁର ଚାଲୁଛେ। ଏଇ ତାର ତ କାଣା ରେ, ବାସ୍ 24 ଘଣ୍ଟା ସେ କୋରିଆ ବାଲା କେ ଦେଖୁଥିବା ଖାଲି। ଏଇଠି ଦେଖ, ବାଏ କରିଦିଅ, ଆଇବ କାଞ୍ଜି ଫେର୍। ହଁ, ପାଲଟି କରି ଆଇବ ତେନେ, ହେଁ?
ଆଉ ଇଟା ଇ ବୋହୂ ଘରେ ଏଖେନ୍ ଜଷ୍ଟ ଆଇଛନ୍ ଦାଦା, ବୋହୂ, ଦିଶା ଆଉ ତାଙ୍କର୍ ବାବୁ ଦେବାଶିଷ କରି। ନୂଆଁଖାଇ ଯାଇଥିଲେ କିନି ତାଙ୍କର୍ ଘରକେ, ତ ଇଟା ଫିରୁଛନ୍ ଆଉ ସବକର୍ ସଙ୍ଗେ ଭେଟ୍ ଘାଟ ଟିକେ ହେଲେ ବୋଇଲେ ମୁଇଁ କହୁଛେଁ ଜଲ୍ଦି ଆସବ ଗୋ, ପାଲଟି ପୁଲଟା କରି ଯାଇଛନ୍ ତାହାକେ।
ପର୍ପଲ ଦେଖାଯାଉଛି।
ଆଉ ପାଲଟି ପୁଲଟା କରି ଆସବେ। ଆଉ ଇଟା ଭୂମି ଆଉ ମୁଇଁ ସ୍ୟାମସଙ୍ଗ ଗ୍ୟାଲେକ୍ସି ଫୋନ୍ ଯେ ନୂଆଟା ନି ବାହାରିଛେ କାଁ, ନୂଆଟା ଲଞ୍ଚ ହେଇଛେ ଯେ ସ୍ୟାମସଙ୍ଗ ଗ୍ୟାଲେକ୍ସି S24 ultra, ଇତାର କ୍ୟାମେରା କ୍ୱାଲିଟି ଆଉ କାଁ କାଁ ଫିଚର୍ସ ଦେଇଛେ, ଏଟା ସବୁ ଚେକ୍ କରୁଥିଲୁ। ଆଉ ଇତାର ରେଟ୍ ମୁଇଁ ବତେଇ ନି ପାରେ, ଆପଣମାନକେ ବତାଲେ ଦେଖି ହଉଛେ କହେବେ, ଆପଣମାନେ ଗୁଗଲ୍ ଥି ସର୍ଚ୍ଚ ମାରି ପକାବେ।
ମସ୍ତ ବନିଛେ ବୋ ଖିରିଟା। ଦାଏଲ, ଖଟା, ପନିର, ଚିକେନ, ମଟନ। ଝୋଲ।
ଯାହାକେ ଯାହାକେ ଆମେ ଡାକିଥିଲୁ, ସେମାନେ ସଭେ ଖାଇ ଖାଇ ପଲାଲେନ। ଇଟା ଆମେ ଲାଷ୍ଟ ଥିକେ ବସିଛୁ।
ଏଇ ଦୁଇଟା ଖାଇ ସାରିଲେନ, ଏଇଟା ଖାଇ ସାରିଲେନ ସବୁ। ଆମେ ଖାଲି ନୁହେଁ ଖାଉଁ। ଏଇଟା କଣ? ଏଇଟା କଣ? ଏଇଟା କଣ?
ତାରପରେ ଇଟା ଖାଇ ଖୁଆ ସାରଲୁ କି ଏନ୍ତା ବର୍ଷା ହେଲା ଯେ କହନି ଆରୁ। ଆଉ ବାଇକ୍ ଥି ଯେଇ ନି ପାରଲୁ ବୋଲେ ଆମକେ ବାଧ୍ୟ କାର ବାହାର କରି ପଡ଼ଲା। ଇଟା କାର ଥିକେ ବାହାରି ଗଲୁ ଆମେ। ପହେଲା ଭୂମି ଆଉ ପ୍ରିୟଙ୍କାକେ ତାଙ୍କର୍ ଘରେ ଇଟା ଛାଡ଼ିଦେମୁ। ସିକୁଲ ସ୍କୁଟି ଥି ପଲାଲାନ ଆଉ ଆମେ ଇଟା ଆମର୍ କ୍ୱାର୍ଟରକେ ପଲାମୁ। ଭୂମି ପ୍ରିୟଙ୍କାକେ ପହେଲା ଛାଡ଼ି ଦେସୁଁ ତାଙ୍କର୍ ଘରେ ଆଉ।
ଏନ୍ତା ହିଁ ବାଇକ୍ ଥି ଆଇଥିଲେ ଭିଜି ଯାଇଥିତୁ, ବୋଲେ କାର ଥି ଆଉଛୁ। ଆମେ କାର ଥି ଆସଲୁ କି ପାଏନ୍ଟା ବି ଛାଡ଼ିଗଲା। ଦେଖ, ଫେର୍ କଥା ହେଇଗଲା ଆମର୍ ସଙ୍ଗେ, ମୋଏ ମୋଏ ହେଇଗଲା। କାଲ୍ କରବେ, କାଲ୍ ନାଚବୁ କାନି ଗଲା ଥର ଲେଖିନା? ହେଁ? କିନି ନାଚୁ?
ପହଞ୍ଚି ଗଲୁ ଆମେ ଇଟା କ୍ୱାର୍ଟରକେ, ଆଉ ଆମେ ଯେନ୍ତା ପହଞ୍ଚଲୁ କି ଲାଇନ୍ ବି ପଲେଇଗଲା। ବର୍ଷା ଲାଗି ଲାଇନ୍ କାଟି ଦେସନ୍ ଏଥର, ଘିଟ୍ ଘିଟ୍ ଚଡ଼୍ ଚଡ଼୍ ଲାଗି କହ ତ। ଭିଡିଓ ବି ଇଠାନେ ଏଣ୍ଡ କଲି।
ଆଶା କରୁଛେଁ ଭିଡ଼ିଓ ଭଲ ଲାଗିଥିବା। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନି ଭୁଲବେ। ଦେଖା ହେମା ଅଲଗା ଭିଡ଼ିଓରେ। Bye bye, take care.
ଦେଖ, ଲାଇନ୍ ଭାଗିଦେଲା, ଏଖେନ୍ ପ୍ରୋଜେକ୍ଟ କରବାରଟା କେନ।